ଆଜି ଭୋର ଭୋରୁ ଦୁଇ ଯୁବକ ବରଯାତ୍ରୀରେ ଯୋଗ ଦେଇ ଘରକୁ ବାଇକ୍ ଯୋଗେ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀ ମୃତ୍ୟୁ, ଆଉ ଜଣେ ଗୁରୁତର। ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁର ଫାଣ୍ଡି ଅଧୀନସ୍ଥ ନାହାଳପୁର ତାରିଣୀଗଡ଼ା ନିକଟରେ। ଆଜି ପ୍ରାୟ ଭୋର 4ଟା ସମୟରେ ନିଶ୍ଚିନ୍ତକୋଇଲି ଥାନା ସାଧକ ନଗରର ଦୁଇ ଜଣ ଯୁବକ ମନୋଜ ସାହୁ ଓ ଅଶୋକ ସାହୁ ବୁଲେଟ୍ ବାଇକ୍ ଯୋଗେ ନିଜ ଘର ସାଧକ ନଗରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିଲା। ଅନେକ ସମୟ ପରେ ସ୍ଥାନୀୟ ଲୋକେ ଦୁର୍ଘଟଣାଗ୍ରସ୍ତ ଦୁଇ ଜଣ ଯୁବକଙ୍କୁ ମୁମୂର୍ଷୁ ଅବସ୍ଥାରେ ଦେଖି ଆମ୍ବୁଲାନ୍ସ ଯୋଗେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। କିନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ମନୋଜଙ୍କୁ ମୃତ୍ୟୁ ଘୋଷଣା କରିବା ସହ ଅଶୋକଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରିଥିଲେ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।